ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ମସ୍ତିଷ୍କକୁ ଗୋଟିଏ ଅସାଧାରଣ ପ୍ରଶ୍ନ ଆସିଯାଇଛି, ଯାହାକି ଆପଣଙ୍କ ସମ୍ମୁଖରେ ରଖୁଛି। କେନ୍ଦ୍ରରେ ରହିଲା ଲୋକସଭା ଆଉ ରାଜ୍ୟସଭା, ରାଜ୍ୟରେ ରହିଲା ବିଧାନସଭା। ସେଠି ଏଠି MLA, ସେଠି ରହିଲେ MP। ଆମର ଅଧିବେଶନ ବସୁଥିବ ଦୁଇଟି ଯାକ ସଭାରେ, ଗୋଟେ ସେଠି ଗୋଟେ ଏଠି ରାଜ୍ୟରେ। କିନ୍ତୁ ଦେଖିବେ ସ୍କୁଲର ୟୁନିଫର୍ମ, ଡକ୍ଟରଙ୍କର ୟୁନିଫର୍ମ, ଓକିଲଙ୍କର ଉପରେ କଳା ଭିତରେ ଧଳା ୟୁନିଫର୍ମ, ବସ୍ କଣ୍ଡକ୍ଟରମାନଙ୍କର ୟୁନିଫର୍ମ, ମାନଙ୍କର ୟୁନିଫର୍ମ, ଆଶା ଦିଦିଙ୍କର ୟୁନିଫର୍ମ। ହଁ, ଅନ୍ୟ ବିଦେଶମାନଙ୍କରେ ଦେଖିବେ, ତାଙ୍କ ପାର୍ଲିଆମେଣ୍ଟରେ ଯଦି ବସୁଥିବେ, ତାଙ୍କର ସବୁ ସୁଟ୍ ବୁଟ୍ ଉପରେ ଥାଆନ୍ତି। କିନ୍ତୁ ଆମର ପ୍ରକୃତରେ ଧୋତି କୁର୍ତ୍ତା ରହିବା କଥା, ତା ତ ନାହିଁ। ଏବେ ଆମେ ପରିବର୍ତ୍ତନରେ ରହିଛେ। କିନ୍ତୁ ଗୋଟିଏ ସାଧାରଣ ଲୋକକୁ ଚିନ୍ତା ଆସୁଛି, ଯେତେବେଳେ ବିଧାନସଭାର କ୍ୟାମେରା ବୁଲେଇ ଦେଇଥିବ, ଅଧିବେଶନ ଚାଲିଥିବ, ବାଚସ୍ପତି ମହୋଦୟ ବସିଥିବେ ଚେୟାର ଉପରେ, ଯେମିତି କଏଦୀ ଖାନା ଭଳିଆ ଲାଗୁଛି। ମାନେ କିଛି ଭଦ୍ର ଚୋର ଅଛନ୍ତି, ଆଉ କିଛି ଯାକ ପୁରା ଖୁନି ଡକାୟତ, ଆଉ କିଛି ଜଣ ପୋଲିସଙ୍କ ଭଳିଆ ସ୍ୱଚ୍ଛ ଲୋକ ଭଳିଆ ଲାଗନ୍ତି। ଏମିତି ଦେଖାଯାଉଛି ବିଧାନସଭାଟା। ଖାଲି ବିଧାନସଭାଟା ନୁହଁ, ଲୋକସଭା ଆଉ ରାଜ୍ୟସଭା ସେଠି ବି ସେଇଭଳି। ଏଠି କ'ଣ ଗୋଟେ ୟୁନିଫର୍ମ ହେଲେ ଆସନ୍ତାନି? ଆସିବ, ଆସିବ। ଏଇ ଯେଉଁ ଚୋର ଚୋଟାଙ୍କର କଲର, ମାନେ ଯେମିତି କାଉ ଭିତରେ ବଗ ପଶିଗଲା, ନହେଲେ ବଗ ଗୋଷ୍ଠୀ ଭିତରେ କାଉ ପଶିଗଲେ ଯେମିତି ଦର୍ଶନ ହେଉଛି, ସେଇଭଳି ଯେଉଁ ଦର୍ଶନ ହେଉନି। କିଏ ମନ୍ତ୍ରୀ କ'ଣ କରିଥିବେ, ବସିକି ମୋବାଇଲ, ଗୋଟେ ଚୋରଙ୍କ ଭଳିଆ କାଳିଆ ଡ୍ରେସଟା ପିନ୍ଧିଦେଇଥିବେ, କିଏ ଏମିତି ଏମିତି ଚୋରଙ୍କ ଭଳିଆ ଇଆଡ଼େ ସିଆଡ଼େ ଅନଉଥିବେ, କିଏ ଆଇଲା କିଏ ନ ଆଇଲା, କିଏ କ'ଣ କହିଲା। ଦେଖିବେ ଦେଖିବେ, ଅଧିବେଶନ ବସିଥିବ, କାହାରିଙ୍କ ମନରେ ଏକାଗ୍ରତା ଏକାବ୍ରତ ନଥିବ। ଯେତେ ମନ୍ତ୍ରୀ MLA କହୁଛି, ସାଧାରଣ ଲୋକ ଅସାଧାରଣ ବାଣୀ ଖୋଲା ଉପରେ କହିବୁ, ଡର କାହିଁକି? ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ଦେଖନ୍ତୁ ଆପଣ ଥରେ ଗୋଟିଏ ବିଧାନସଭାର ଅଧିବେଶନ ବସୁଥିବେ, ସ୍କୁଲରେ ଯେମିତି ମାଷ୍ଟର ହେଉଛନ୍ତି ବାଚସ୍ପତି ସଦୃଶ୍ୟ, ମାନେ ବାଚସ୍ପତି ଯଦି ଶିକ୍ଷକ ହୁଅନ୍ତି, ଏମାନେ ଜାଣିବେ ହେଲେ ଛାତ୍ର। କ'ଣ ଆଜ୍ଞା ଦେବେ, କ'ଣ ପ୍ରଶ୍ନ କିଏ ରଖୁଛନ୍ତି, କିଏ ଉତ୍ତର କ'ଣଟା ରହିବ, କାହାର କେଉଁଥିରେ ମନେ ନଥିବ। ହଁ ମ ବାଳ, ସିଏ ତାଙ୍କର କହୁଛନ୍ତି, ଆମେ ଶୁଣିବା, ଆମର କ'ଣ ଦରକାର? ଆମେ ପ୍ରଶ୍ନ ରଖିଦେବୁ, ସିଏ ଉତ୍ତର ଯିଏ ଦେଉଛି ଦଉ। କ'ଣ ହେଉଛି ମାନେ ମନ୍ତ୍ରୀମାନଙ୍କ ଭିତରେ ବୁଝାମଣା ନାହିଁ। କିନ୍ତୁ ସେ ବେଳ ଆସିଯିବ, ୟୁନିଫର୍ମର ବେଳ। କେତେବେଳେ ନା 2029। ଏଇ ଯେଉଁଟା ମୁଁ ପକେଇନି, ଏମିତିଆ ରଙ୍ଗର 2029ରେ ଖାଲି ଏଇଭଳିଆ ୟୁନିଫର୍ମ ହେବ। ୟୁନିଫର୍ମ ଏଇଭଳିଆ ହେବ, ସମସ୍ତେ ଏକାକାର ହେବେ। କହିଲେ ସର୍ବେ ହୋଇବେ ଏକାକାର, ସମସ୍ତେ ଏକା ହେବେ। ଆଉ ଏ ଯେଉଁ ଚୋର ଚୋଠା ଭଳିଆ କିଏ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, କିଏ ଟି ସାର୍ଟ ପିନ୍ଧିକି ଯାଉଛି, କିଏ କଳା ପିନ୍ଧିକି ଯାଉଛି, କିଏ ଧଳା ପିନ୍ଧିକି ଯାଉଛି। ଆରେ ଭାଇ, ଏ ଓଡ଼ିଶା ରାଜ୍ୟକୁ ଆଜି ତମେ ନଷ୍ଟ କରିଦେଉଛ। ଗୋଟେ ନାରୀ ଲୋକ ଯଦି କଳା ବ୍ଲାଉଜଟା ପିନ୍ଧି ଯାଉଛି, ଆମ ସରକାରଙ୍କ ଗାଣ୍ଡିରେ ଅଠା ଲାଗିଯାଉଛି, ତା ବ୍ଲାଉଜ ଖୋଲି ଦେଉଛନ୍ତି, ତା ଲୁଗାପଟା ଖୋଲି ଦେଉଛନ୍ତି। ଆମର ଏଠି ମନ୍ତ୍ରୀଙ୍କର ଯେତେବେଳେ ଦେଖିବ ସରକାରଙ୍କର ଗୋଟା କିଛି କାର୍ଯ୍ୟ ଚାଲିଥିବ, ଦେଖିବ ପ୍ରାୟ ଭିଡ଼ିଓ ଦେଖିବେ, ବହୁତ ପୁରୁଣା ଭିଡ଼ିଓ ବି ଦେଖିବେ। ମହିଳାମାନେ ଯଦି ତାଙ୍କର ଯେଉଁ ଛାତିକି ଲୁଚେଇବା ପାଇଁକା ଯେଉଁ ଗୋଟା ଓନି ଭଳିଆ ନେଇକି ଯାଇଥାନ୍ତି, ଏମିତି ଓଢ଼ଣୀ ଭଳିଆ ପକେଇକି, ତାକୁ ବି ଖୋଲିକି ରଖିଦିଅନ୍ତି। ଆରେ ଭାଇ, ତମଠି କ'ଣ ଯଦି କଳା ରଙ୍ଗଟା ଏତେ ପ୍ରତିବାଦର ସ୍ୱର ଆସୁଛି ବା ଭୟ ହେଉଛି, ଏଇଟାକୁ ଖୋଲି ଦେଉଛ, ଆଉ କେତେଟା ରହିଲେ ଖୋଲିଦେଲେ ତ ଟୋଟାଲ ଗୋତାମ ଖୋଲିଦେଲେ ତ ବଡ଼ି ରହି ପୁରା ପୁରା ନିପାଣ୍ଡିଆ ହେଇକି ରହିବେ।
ନା, ତମେ କିନ୍ତୁ ବିଧାନସଭାକୁ କାଳିଆ ଡ୍ରେସ୍ ପିନ୍ଧିକି ଯାଇପାରିବ, କିନ୍ତୁ ତମେ କୌଣସି ନାରୀଙ୍କୁ କାଳିଆ ପିନ୍ଧେଇ ଦେବନି। ପୁରୁଷ କଥା ଛାଡ଼ ହେ, ହାରାମି। ନାରୀମାନଙ୍କର ବସ୍ତ୍ର ଖୋଲି ପକେଇଲ, ଗୋଟେ ଭିଡ଼ିଓ ଦେଖିଲି ହେଲା। ସେଥିପାଇଁକା ଆଜି ସାଧାରଣ ଲୋକ ଅନେଇକି ରହିଛି ପଞ୍ଚମ ନୟନ ହେଇକି, ପଞ୍ଚମ ନୟନ, ଚାରି ନୟନ, ପଞ୍ଚମ ନୟନ। କାରଣ ଯେମିତି ଚତୁର୍ଥ ସ୍ତମ୍ଭ କହନ୍ତି ବା ଚତୁର୍ଥ ଆଇ କହନ୍ତି ମିଡ଼ିଆକୁ, ମୁଁ ତାଙ୍କଠାରୁ ସଂଗ୍ରହ କରିକି ପଞ୍ଚମ ସୃଷ୍ଟି କରିଛି। ସାଧାରଣ ଲୋକ ଅସାଧାରଣ ବାଣୀ ରହିବ, ରଖିବୁ। ଆମେ କାହାକୁ ଆଖ୍ୟା ଦେଉନୁ, କେଉଁ ସରକାରଙ୍କୁ ଆମେ ଆଖ୍ୟା ଦେଉନୁ। ଆମେ ସାଧାରଣ ଲୋକ ପରା। ଆମର ସରକାର ହେଲେ ଯଦି ବାପ ପିତାମାତା ସଦୃଶ୍ୟ, ଆମେ ହେଲୁ ତାଙ୍କର ସନ୍ତାନ। ତେଣୁ ସନ୍ତାନମାନଙ୍କର ଅଧିକାର ଅଛି କହିବାକୁ। କାହାକୁ ପିତାମାତାଙ୍କ ମାନେ ଦୋଷ ସେ ଭୁଲ ହେବନି। କିନ୍ତୁ କଥା ହେଉଛି, ଯେତେବେଳେ ପିତାମାତା ବା ପିତା ସଦୃଶ୍ୟ ଗୁରୁ ମାନେ ଯେତେବେଳେ ଦ୍ରୋହ କାମ କରିବେ, ଗୁରୁ ମାନେ ଦ୍ରୋହୀ କାମ କରିବେ, ସେତେବେଳେ ସାଧାରଣ ଲୋକ ମତ ରଖିବାକୁ ବାଧ୍ୟ। ନହେଲେ ଗୁରୁଦ୍ରୋହୀ ହେବା କଥା ନୁହଁ। କିନ୍ତୁ ଯେତେବେଳେ ଗୁରୁ ଯେତେବେଳେ ଭୁଲ କରିବେ, ଏ ଆଖି ଥାଇ ଯଦି ଦେଖିଦେଇକି ଯଦି କିଛି ଉତ୍ତର ନ ରଖିବ ନା, ଗୁରୁଙ୍କ ଠାରୁ ଆଉ ପାପ କରିଥିବା ଠାରୁ ଗୁରୁ ତାଠୁ ଦେଖିବା ଲୋକର ପାପ ଅଧିକା ହେଇଯାଇଥାଏ। ସେଥିପାଇଁ ବାଣୀ ରଖୁଛୁ। ହଉ ଭାଇ, ରହିଲି।